ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହାଇ ଭୋଲ୍ଟେଜ୍ ପ୍ରଚାର। ପୂର୍ବ ସିଂହଭୂମ ଚାଇଁବସାରେ ପରିବର୍ତ୍ତନ ଯାତ୍ରା ସମାପନ ଜନସଭାରେ ଯୋଗଦେଇ ବିଜେପି ପାଇଁ କରିଛନ୍ତି ପ୍ରଚାର। ସେପଟେ ରାଜ୍ୟ ବିଜେପିରୁ ଆହୁରି କିଛି ନେତା ଝାଡ଼ଖଣ୍ଡ ଯାଇ ପ୍ରଚାର କରିବେ। ଝାଡ଼ଖଣ୍ଡର 18ଟି ବିଧାନସଭା କ୍ଷେତ୍ରରେ ରାଜ୍ୟ ବିଜେପିର ବଡ଼ ବଡ଼ ନେତା ପ୍ରଚାର କରିବାକୁ ପ୍ରସ୍ତୁତ ହେଉଛନ୍ତି।
ପ୍ରଥମ ଥର ପାଇଁ ଝାଡ଼ଖଣ୍ଡ ନିର୍ବାଚନର ପ୍ରଚାରରେ ଓଡ଼ିଶା ବିଜେପିର ଦବଦବା ଦେଖିବାକୁ ମିଳିଛି।
ଏଠିକାର ପିଲାମାନଙ୍କୁ, ଓଡ଼ିଆ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ
ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶା ବିଜେପି ତରଫରୁ କରାଯାଉଥିବା ପ୍ରଚାରର ମଙ୍ଗ ଧରିଛନ୍ତି। ଝାଡ଼ଖଣ୍ଡରେ ପ୍ରାୟ 18ଟି ନିର୍ବାଚନ ମଣ୍ଡଳୀରେ ଓଡ଼ିଆ ଭାଷାଭାଷୀ ଲୋକ ରୁହନ୍ତି। ଅନେକ ସ୍ଥାନରେ ସେମାନଙ୍କ ଭୋଟ ନିର୍ଣ୍ଣାୟକ ହୋଇଥାଏ। ଏହାକୁ ନଜରରେ ରଖି ବିଜେପି କେନ୍ଦ୍ରୀୟ ନେତୃତ୍ୱ ରଣନୀତି କରିଛନ୍ତି।
ଏହି ସରକାର ଝାଡ଼ଖଣ୍ଡକୁ ଲୁଟ ଖଣ୍ଡରେ ବଦଳାଇ ଦେଇଛି। ଏ ସରକାରର ମୁଖ୍ୟ ପରିଚୟ ହେଲା ଅରାଜକତା, ଭ୍ରଷ୍ଟାଚାର, ଲୁଟପାଟ, କୁଶାସନ, ଅକର୍ମଣ୍ୟତା ଓ ସମ୍ବେଦନଶୀଳତା, ପ୍ରତିଶ୍ରୁତି ଖିଲାପକାରୀ। ଆଉ ଏଥିପାଇଁ ଆଜି ପୁରା ଦେଶରେ ଝାଡ଼ଖଣ୍ଡ ଆଜି ସମ୍ପୂର୍ଣ୍ଣ ଭାବରେ ଆଜି ବଦନାମ ହେଇଯାଇଛି।
ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଝାଡ଼ଖଣ୍ଡରେ ଜୋରଦାର ପ୍ରଚାର କରିଛନ୍ତି। ସେଠାରେ ଥିବା ଓଡ଼ିଆ ଭୋଟର କିଭଳି ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେବେ, ସେଥିପାଇଁ ଖେଳିଛନ୍ତି ମାଷ୍ଟର ଷ୍ଟ୍ରୋକ୍।
ପୂର୍ବ ସିଂହଭୂମି ଚାଇଁବସାରେ ପରିବର୍ତ୍ତନ ଯାତ୍ରା ସମାପନ ଜନସଭାରେ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡରେ ଓଡ଼ିଆ ଅସ୍ମିତା କଥା କହିଛନ୍ତି। ବର୍ତ୍ତମାନର ଜେଏମ୍ଏମ୍ ସରକାର ମୁଖ୍ୟ ହେମନ୍ତ ସୋରେନଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରି ମୋହନ କହିଛନ୍ତି, ଜେଏମ୍ଏମ୍ ସରକାର ଝାଡ଼ଖଣ୍ଡରେ ଓଡ଼ିଆ ଅସ୍ମିତାକୁ ବିପଦକୁ ଠେଲି ଦେଇଛନ୍ତି। ସେ ଆହୁରି କହିଛନ୍ତି ଯେ ଝାଡ଼ଖଣ୍ଡରେ ଓଡ଼ିଆମାନେ ଅବହେଳିତ ଅବସ୍ଥାରେ ଅଛନ୍ତି ଏବଂ ଓଡ଼ିଆ ଭାଷାକୁ ଧ୍ୱଂସ କରିବା ପାଇଁ ହେମନ୍ତ ସୋରେନ ସରକାର ଷଡ଼ଯନ୍ତ୍ର କରିଛନ୍ତି। ମୋହନ ପ୍ରଚାର ସମୟରେ କହିଛନ୍ତି, ଝାଡ଼ଖଣ୍ଡରେ ବିଜେପି ସରକାର ଆସିଲେ 136ଟି ସ୍କୁଲରେ ଓଡ଼ିଆ ଶିକ୍ଷକ ନିଯୁକ୍ତି ଦିଆଯିବ ଏବଂ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ମାଗଣାରେ ବହି ଯୋଗାଇ ଦିଆଯିବ।
ଯେଉଁମାନେ 3000 ପାଉଛନ୍ତି, ସେମାନଙ୍କୁ 6000 ଟଙ୍କା ଲେଖା ଦରମା ଏଣିକି ଦିଆଯିବ। ଆମ ଓଡ଼ିଶା ସରକାର ଏଠିକାର ଶିକ୍ଷକମାନଙ୍କୁ, ଓଡ଼ିଆ ଶିକ୍ଷକମାନଙ୍କୁ ପ୍ରଦାନ କରିବେ। ଏବଂ ଯେଉଁ ବହି ସବୁ ଛପା ଯାଉଥିଲା ଓଡ଼ିଆରେ, ସେଗୁଡ଼ା 2007 ମସିହାରେ ପ୍ରଥମ ଥର ପାଇଁ ଛପା ହେଇଥିଲା, ଆଉ ଛପା ହେଇନି। ଏଣିକି ଆମ ସରକାର ନବମ ଶ୍ରେଣୀ, ଦଶମ ଶ୍ରେଣୀର ସମସ୍ତ ପୁସ୍ତକ ମାଗଣାରେ ଓଡ଼ିଶାରୁ ଛପା ହେଇକି ପୁନର୍ବାର ଆଉ ଥରେ ଏଠିକାର ପିଲାମାନଙ୍କୁ, ଓଡ଼ିଆ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଆଉ ଥରେ ସୁଯୋଗ ଦେବେ, ମାଗଣାରେ ବହି ଯୋଗାଇ ଦେବେ। ଏ ପ୍ରତିଶ୍ରୁତି ମୁଁ ଆପଣମାନଙ୍କ ନିକଟରେ ଦେଉଛି।
ସେପଟେ ରାଜ୍ୟ ବିଜେପିରୁ ଆହୁରି କିଛି ନେତା ଝାଡ଼ଖଣ୍ଡ ଯାଇ ପ୍ରଚାର କରିବେ। ଝାଡ଼ଖଣ୍ଡର 18ଟି ବିଧାନସଭା କ୍ଷେତ୍ରରେ ରାଜ୍ୟ ବିଜେପି ବଡ଼ ନେତା ପ୍ରଚାର କରିବେ। ପ୍ରତି ବିଧାନସଭା କ୍ଷେତ୍ର ପାଇଁ ରାଜ୍ୟ ବିଜେପିର ଦୁଇ ବରିଷ୍ଠ ନେତା ପ୍ରଚାରର ମଙ୍ଗ ଧରିବେ। ସେପଟେ ରାଜ୍ୟ ବିଜେପି ଉପସଭାପତି ବିରଞ୍ଚି ତ୍ରିପାଠୀ କହିଛନ୍ତି, ଓଡ଼ିଆ ଭୋଟର ଏଥର ବିଜେପିକୁ ସମର୍ଥନ କରିବେ, କାରଣ ଓଡ଼ିଶା ବିଜେପି ସରକାର ଆସିବା ପରେ ସେମାନେ ବେଶ ଉତ୍ସାହିତ ଅଛନ୍ତି।
ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନିଜକୁ ଗୋଟେ ପରିବାର ବୋଲି ଭାବୁ। ସେ କୌଣସି ପ୍ରଦେଶର ହୁଅନ୍ତୁ, କୌଣସି ଭାଷାର ହୁଅନ୍ତୁ, ସେ ଦୃଷ୍ଟିରୁ ଯେତେବେଳେ ପଡ଼ୋଶୀ ରାଜ୍ୟର ନିର୍ବାଚନ ହେବ, ସେ ସମୟରେ ସ୍ୱାଭାବିକ ଆମେ ଗୋଟେ ପଡ଼ୋଶୀ ରାଜ୍ୟର ଭାଇ ହିସାବରେ ନିଶ୍ଚିତ ଆମେ ସେ ଜାଗାରେ ସହଯୋଗ କରିବୁ, ସମର୍ଥନ କରିବୁ ଏବଂ ପୁରା ପରିଶ୍ରମ ମଧ୍ୟ କରିବୁ ସରକାର ଆଣିବା ପାଇଁ।
ଆଗକୁ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଭୋଟ। ଏଥର ଝାଡ଼ଖଣ୍ଡ ନିର୍ବାଚନ ପାଇଁ ଓଡ଼ିଶାର ବିଜେପି ନେତାଙ୍କୁ ଦିଆଯାଇଛି ଗୁରୁ ଦାୟିତ୍ୱ। ପ୍ରଚାର କରିବେ ଆଉ ବିଜେପି କିପରି ଝାଡ଼ଖଣ୍ଡକୁ ବାଜିମାତ କରିବ, ତାକୁ ନେଇ ରଣନୀତି କରିବେ। ଝାଡ଼ଖଣ୍ଡରୁ ରୂପେଶ ପ୍ରଧାନ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏଣିକି ଆମ ସରକାର।
ଜିଦ୍ରେ ଅଟଳ।